ଏବେ ଯେଉଁଠି ଘର ଭଡ଼ା ଠିକ୍ ହେଇଛି, ସାମାନ ବି ଆସିଗଲା।
Hello guys, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ବହୁତ ବିଜି ଅଛି, ଦେଖିପାରୁଥିବେ। ତ ଆକ୍ଚୁଆଲି ଘର ସିଫ୍ଟ ହେବାର ଅଛି କହିଥିଲି, ଘର ଭଡ଼ା ମିଳିଯାଇଛି। ତ ସୋନାର ଆଡ଼ମିସନ୍ ବି ଅଛି, ସେଥିପାଇଁ ଆଜି ସକାଳେ ଏଇଟା କାଲି ସିଫ୍ଟ ହେବୁ। ତ ଆଜି ସବୁ ସାମାନ ପତ୍ର ରଖାହେଉଛି। ତ ଦେଖୁଥିବେ, ଏମିତି ଥଟ୍ଟା ମଜା ଚାଲିଛି ସବୁ ରଖିଲା ବେଳେ। ଆଉ ଏମିତି ଟିକେ କ'ଣ ଘର ଟିକେ ତ ଚେଞ୍ଜ କରିବାକୁ ପଡ଼ିବ ନା, କାରଣ ବାକ୍ସ ଫାକ୍ସ ଏଇ ଘରୁ ସବୁ ବେଡ଼୍ ନେଇଗଲୁ। ତ ଏ ଘରେ ଟିକେ ବାକ୍ସ ଫାକ୍ସ ସାମାନ ଗୁଡ଼ା ମାଆ କହିଲେ ରଖିଦିଅ, କାରଣ ଯୁଆଡ଼େ ଗଲେ ଟିକେ ଅଚିନ୍ତାରେ। କାରଣ ଆମର ମଝି ହଲ୍ଟା ଟିକେ ଖୋଲା ଥିଲା, ସେଠି ଡୋର୍ ଫୋର୍ କିଛି ଲାଗିନି, ତ ସେଇଟା ଗୋଟେ ଚିନ୍ତା ରହୁଥିଲା ସବୁବେଳେ ଯୁଆଡ଼େ ଗଲେ। ତ ସେ ସଜେଷ୍ଟ କଲେ କି ଏଇ ଭିତରେ ହିଁ ବାକ୍ସ ଗୁଡ଼ାକ ରଖିଦିଅ। ତ ସେଥିପାଇଁ ଆମେ ସବୁ ମେଜରମେଣ୍ଟ କରୁଛୁ ଯେ ତିନିଟା ଯାକ ବାକ୍ସ କେମିତି ରଖିଲେ ଭଲ ଲାଗିବ ବୋଲି। ରଖାରଖି ଚାଲିଛି। ଏମିତି ଘରେ ଚାରିଆଡ଼େ ସବୁ ସାମାନ ପତ୍ର ବିଛେଇ ହେଇକି ପଡ଼ିଛି, ତାକୁ ବାହାର କରିକି ରଖିଛୁ। ଏମିତି ବାହାରେ ବି ସବୁ ସାରା ଏଠି ବେଡ଼୍ ବାହାର କରିଦେଇଛୁ। କାଲି ସକାଳେ ଯାଇକି ଆସିବ, ଆସିଲେ ଯାଇକି ଆମେ ଯାହା ବାହାରିକି ଯିବୁ। ତ ଚାଲ, ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ କରିବ। ଆଉ ଘର ବି ସିଫ୍ଟ କରୁଛି, ଆପଣ ଦେଖିନିଅନ୍ତୁ ଯେ କେଉଁଠିକି ଯାଉଛୁ, କେଉଁଠି ରହୁଛୁ ଆଉ କେମିତି ମୋ ନ୍ୟୁ ଘର ଅଛି, ରେଣ୍ଟ ଘର। ମୋ ଘର ତ କହିବିନି, ରେଣ୍ଟ ଘର କହିବି, କାରଣ ଫାର୍ଷ୍ଟରୁ ମୋତେ ମୁଁ କହି ଆସିଛି ଯେ ମୋତେ କୌଣସି ରେଣ୍ଟ ୟା ଅନ୍ୟ ଘରେ ରହିବା ପସନ୍ଦ ନୁହଁ। ବାଧ୍ୟତାମୂଳକ ଖାଲି ଝିଅର ଏଜୁକେସନ୍ ପାଇଁ ରହିବା କଥା, ନହେଲେ ମୁଁ ଟିକେ ତା'ର କିଛି ବୟସ ହେଇଗଲା ପରେ ଅନୁଗୁଳ ପଳେଇ ଆସିବି ବୋଲି ଆପଣମାନଙ୍କୁ କହିଛି। ମୋତେ ବିଲକୁଲ ପସନ୍ଦ ନୁହଁ କାହା ଘରେ ଭଡ଼ା ଦେଇକି ରହିବାଟା। ତ ଚାଲ, ଏମିତି ଚାଲିଛି। ଭାଇନା ବହୁତ ହଇରାଣ କରୁଛନ୍ତି, କେଉଁ କାମଟା ଠିକ୍ସେ କରିଦେଉନାହାନ୍ତି। ଯାହା କହିଲେ ବହୁତ ସାରା ଆମକୁ କଥା କହୁଛନ୍ତି, ଏମିତି କର, ଏମିତି କର, ବହୁତ କଥା କହୁଛନ୍ତି। ଯାଇକି 10 ଥର ତାଙ୍କୁ ପୁରା ମସ୍କା ମାରିଲେ ଯାଇକି ଯେଉଁ କାମଟା କରିବା କଥା କହୁଛନ୍ତି, ନହେଲେ ନାହିଁ। ତ ଦେଖିପାରୁଥିବେ, ଖାଲି ଖେଚଡ଼ ହେଉଛନ୍ତି ବାପ ଝିଅ, ଖେଳୁଛନ୍ତି ବସିକି। ତ ଏମିତି ଚାଲିଛି। ସମସ୍ତଙ୍କ ମନ ଭିତରେ ଟିକେ ଟିକେ ଟେନସନ୍ ବି ଅଛି, କେମିତି ଯିବୁ, କ'ଣ କରିବୁ, ଘର ଛାଡ଼ିକି କେମିତି ଯିବୁ ବୋଲି। ତ ଏମିତି ତ ଲାଗି ରହିଥିବ ଜୀବନରେ, ଆଉ କ'ଣ କରିବା। ତ ଆପଣମାନଙ୍କର ଆଶୀର୍ବାଦ ଦରକାର। ତ ମୁଁ ଆଶା କରୁଛି କି ଆପଣମାନେ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ।
ସବୁ ଅପେକ୍ଷାର ଏବେ ଅନ୍ତ ଘଟିଲା। ଅନ୍ତ ଘଟିନି, ଅଛି। ହଁ।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଟାଇମ୍ ଆସିକି ଏବେ ସକାଳର 4:30। ଆପଣମାନେ ଭାବୁଥିବେ କି ଏତେ ଅର୍ଲି ମର୍ଣ୍ଣିଂ ମୁଁ କ'ଣ ପାଇଁ ପଳେଇ ଆସିଛି ଆପଣମାନଙ୍କ ସହିତ କଥା ହେବା ଲାଗି। ତ ଜାଣିଥିବେ ତ, ଘର ତ ସିଫ୍ଟ କରିବୁ, ତ ସାମାନ ଫାମାନ ସବୁ ସେମିତି ପ୍ୟାକିଂ କରା ଚାଲିଛି। ତ ଯାହା ଯେତିକି ନିଜର ଜିନିଷ ସବୁ ପ୍ୟାକିଂ କରିସାରିଲିଣି, ଖାଲି ନିଜର କସ୍ମେଟିକ୍ସ ହେଲା, ସବୁ ଅଲଗା ଜିନିଷ ସେଗୁଡ଼ା କରାହେଇନି। ତ ଏତେ ମାନେ ଇଏ ଲାଗୁଛି, ଯେଉଁ କୁହନ୍ତି ନା, କାମ ମୁଣ୍ଡ ଉପରେ ଥିଲେ ବି ଥକା ଲାଗେ, ତ ସେମିତି ଥକା ଲାଗୁଛି। କାଲି ଆମେ 12:30 1 ପାଖାପାଖି ଶୋଇଲୁ, ତ 4:30ରେ ଉଠିଲୁ, ତ ବିଲକୁଲ ବି ନିଦ ପୁରା ହେଇନି ଆଉ ଭଲ ଲାଗୁନି ପୁରା ଟିକେ ବହୁତ ବାନ୍ତି ବାନ୍ତି ଲାଗୁଛି, ଏମିତି ଭଲ ଲାଗୁନି, ଜମାରୁ ଭଲ ଲାଗୁନି। ତ ଏମିତି ଯାହା ଯେତିକି ପ୍ୟାକିଂ ହେଇଛି ଆପଣମାନେ ତ ଦେଖି ସାରିଛନ୍ତି। ଆଉ ବହୁତ ସାରା ସାମାନ ଏପଟ ଏପଟ ହେଇକି ପଡ଼ିଛି, ତାକୁ ଆସିକି ଆଉ ଥରେ ରଖିବାକୁ ପଡ଼ିବ, କାରଣ ଆଜି ଯେମିତି ହେଲେ ଯିବାକୁ ପଡ଼ିବ, କାରଣ ଝିଅର ଆଜି ସ୍କୁଲରେ ଲାଷ୍ଟ ଡେଟ୍ ଅଛି ଆଡ଼ମିସନ୍ର। ତ ଆଡ଼ମିସନ୍ ତ ହେଇଯାଇଛି, ବଟ୍ ତା'ର ୟୁନିଫର୍ମସ୍ ହେରିକା ସବୁ, ବ୍ୟାଗ୍ ହେରିକା ତାକୁ ନେଇକି ଆସିବାର ଅଛି। ତାପରେ ଦଶହରା ଛୁଟି ହେଇଯିବ କହିଥିଲି। ତ କ'ଣ ଆଉ କହିବି, ଏତେ ଫ୍ରି ଲାଗୁନି, ଭଲ ଲାଗୁନି ଟିକେ। ଜାଣିଥିବେ ଯେ ଯେଉଁମାନେ ଘରେ ରହୁଥିବେ, ଘରର ସବୁ ଦାୟିତ୍ୱ ନେଉଥିବେ, ଘରର ସବୁ କଥା ମାନେ ବୁଝୁଥିବେ, ଘରର ମାନେ କ'ଣ, ଯେମିତିକି ଘରେ ରହୁଥିବେ, ବହୁତ ଘରକୁ ବାଗେଇକି ରଖିଥିବେ। ତାପରେ ଯଦି ଘରୁ ହଠାତ୍ ଯିବାର ହେବ ନା, ତ ହଠାତ୍ କ'ଣ, ସେ ଯେତେ ଦିନରୁ ବି ତୁମେ ଡିସାଇଡ଼୍ କରିଥାଅ ଯେ ବାହାରକୁ ଯିବା ଲାଗି, ଯଦି ଯିବ ତ କେମିତି କେମିତି ଲାଗେ, ଭଲ ଲାଗେନି ଜମା। ମୋତେ ତ ସେମିତି ଫିଲ୍ ହେଉଛି, ମୁଁ ଆଉ କାହା କଥା କହିପାରିବିନି। ତ ଭଲ୍ୟୁମ୍ ଆସୁଛି ନାହିଁ କହିପାରିବିନି, ଝିଅ ଶୋଇଛି ତ ଧୀରେ ଧୀରେ କଥା କହୁଛି, ଆଉ ଏମିତି ମୋତେ ଭଲ ଲାଗୁନି କଥା କହିବା ଲାଗି ବି।
ଭଲ ଲାଗୁନି ବିଲକୁଲ। ଆଉ ଭାଇନା ଏଠି ରହିବେ, ହେଲେ ବି ମୋତେ ଭଲ ଲାଗୁନି ଜମା। ଫେସ୍ରୁ ଦେଖିପାରୁଥିବେ, ଜମା ବି ଭଲ ଲାଗୁନି, ଖାସ୍ ଲାଗୁନି। ସାମାନ ପତ୍ର ସବୁ ଧରିକି ଯିବି ଏଇ ଜାଗା ଆଉ ଗୋଟେ ଜାଗାରେ ପୁଣି ନିଜକୁ ଆଡ଼ଜଷ୍ଟ କଲାବେଳେ ମୋତେ ବହୁତ ଟିକେ ଟାଇମ୍ ଲାଗିବ। ଭଲ ଲାଗୁନି। ଆଜି ଏମିତି ନିଦ ବି ଠିକ୍ସେ ହେଉନଥିଲା, କାରଣ 12:30 1ଟାରେ ଶୋଇଲୁ। ତାପରେ ଏମିତି ଜିନିଷପତ୍ର ସବୁ ପ୍ୟାକିଂ କଲାବେଳେ ବାପା ମୁହଁରେ ମୁହଁରେ ହେଉଛନ୍ତି। ଭଲ ଲାଗୁନି, କ'ଣ କରିବି ଆଉ। ସେ ଥିଲେ ନିଶ୍ଚୟ ବହୁତ ଖୁସି ହେଉଥାନ୍ତେ ଯେ ମୋ ନାତୁଣୀ ପାଠ ପଢ଼ିବ ବୋଲି। ଏତେ ଜଲ୍ଦି ସାଙ୍ଗେ ସାଙ୍ଗେ ଚାଲିଯିବେ ଆଉ ଆମେ ଏମିତି ତାଙ୍କୁ ନ କହିକି ଯିବୁ ବୋଲି କେବେ ଭାବିନଥିଲି। ନ କହିକି ଯିବୁ ବୋଲି କେବେ ଭାବିନଥିଲି। ମା ବି ମନ ଭିତରେ ବହୁତ ଦୁଃଖୀ ଅଛନ୍ତି, ଭାଇନା ବି ବହୁତ ଷ୍ଟ୍ରେସ୍ ଅଛନ୍ତି ଯେ ଏମାନେ ପଳେଇବେ। ବାପା ଥିଲେ ନା ଗୋଟେ ଅଲଗା, ମାନେ ଆମେ କଥା ବି ହଉ ଯେ କେଉଁଠି ରହିବ, କ'ଣ କରିବ। ତ ସେତେବେଳେ ତ ପ୍ଲାନିଂ ଥିଲା ଯେ ଅନୁଗୁଳରେ ରହିବାର ନିଜ ଘରେ। ତ ବାପାଙ୍କୁ ମୁଁ କହେ କି ତମେ ଯିବନି କି ନା, ତମେ ବି ତ ଯିବ ନା? ନାଇଁ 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 ନାଇଁ, ମୁଁ ମୋର ଘରେ ଠିକ୍, ମୋ ଘର ଠିକ୍, ମୁଁ ବୁଲା ଛାଡ଼ିକି ଆସିଛି ମୋ ହୋମ୍ ଟାଉନ୍ରେ ରହିବା ଲାଗି, ତମେମାନେ ଯାଅ, ମଝିରେ ମଝିରେ ଆସିବ, ଏମିତି ସବୁ କୁହନ୍ତି। କେବେ ମାନେ ସ୍ୱପ୍ନରେ ବି ଭାବିନଥିଲୁ ଯେ ସେ ନଥିବେ ଆଉ ଆମେ ଯିବୁ। ଭାବିଥିଲି ଯେ ହଁ, ଘରେ ଥିବେ, ଦେନ୍ ଆମେ ଯିବୁ, ଯିବା ଆସିବା କରିବୁ। ଛାଡ଼, ଆଉ ସକାଳୁ ଉଠିଲା ପରେ ମୋର ନିତିଦିନିଆ କାମ ହେଲା, ମୁଁ ଆଗ ମୋ ଘରଟାକୁ ଚାରିପଟା ବୁଲି ଆସେ ଭିତରୁ। ତ ଭିତରୁ ବୁଲି ଆସିଲା ବେଳକୁ ବହୁତ ବହୁତ ମୁହଁରେ ମୁହଁରେ ହେଲେ ଭଲ ଲାଗିଲାନି ଜମା। ଆଉ କାଲି ତ ଦେଖିଛନ୍ତି ସବୁ ସାମାନ ପତ୍ର ଖୋଲା ହେଇକି ପଡ଼ିଛି, ଏସି ଫେସି। ଆଉ ଭାବିଥିଲୁ କି ଗୋଟେ ଗଡ଼ରେଜ୍ ନେଇକି ଯିବୁ, ଏଇଟା ନୁହେଁ, ଯେଉଁଟା କି ଛୋଟ ଗଡ଼ରେଜଟା ଗୋଟେ ଭାଇନାଙ୍କ ଥିଲା। ବଟ୍ ସେସବୁ ଭିତରେ ଏତେ ସାରା ସାମାନ ଅଛି ନା, ମୁଁ କେଉଁଠି ବି ଆଡ଼ଜଷ୍ଟ କରିପାରୁନି, କେଉଁଠି ରଖିଦେବି, କ'ଣ କରିବି। ଆଉ ସେସବୁ ଜିନିଷ ନା ଏମିତି ଖୋଲାରେ ରଖିବା ମାନେ ହେଇପାରିବନି, ସେ ନଷ୍ଟ ହେଇଯିବ ସବୁ। ତ ଫାଇନାଲି ଚିନ୍ତା କଲି କି ନାଇଁ, ଗଡ଼ରେଜ୍ ନେଇକି ଯିବିନି। ସେ ବି ଭାଇନା ବି କିଛି ବି ଟିକେ ହେଲ୍ପ କରୁନାହାନ୍ତି, କିଛି ନାହିଁ, ଖାଲି କହୁଛନ୍ତି ଏଟା କ'ଣ ପାଇଁ ପ୍ୟାକ୍ କରୁଛ, ସେଟା କ'ଣ ପାଇଁ ପ୍ୟାକ୍ କରୁଛ, ବହୁତ ହଇରାଣ କରୁଛନ୍ତି। ତ ରାଗିକି କହିଲି କି ନାଇଁ, ସେଇ ଗଡ଼ରେଜ୍ ନେବିନି, ଯା ଗୋଟେ କେଉଁଠି ଯାହା ପଇସା ଫଇସା କେଉଁଠି ରଖିବି, କ'ଣ ରଖିବି, ମୁଁ ଚିନ୍ତା କରିବି, ମୁଁ ନେଇକି ଯିବିନି, ଏମିତି କହିଲି। ତ ଦେଖାଯାଉ କ'ଣ ହେଉଛି। ଚାଲ ଆଉ ଚାଲ ଡାଇରେକ୍ଟ ଏବେ ତ ଆଉ ଦେଖା ହେଇପାରିବନି, କାରଣ ଏବେ କାମରେ ଲାଗିଯିବ, ବହୁତ ଟାଇମ୍ ହେଇଗଲାଣି। ସକାଳ 6ରେ ଗାଡ଼ି ଆସିବ। କାରଣ ଏତେ ଜଲ୍ଦି ଯିବାର ରିଜନ୍ ହେଲା ଝିଅର ସ୍କୁଲ 11ଟା ପର୍ଯ୍ୟନ୍ତ ଖୋଲା, ତ 10ଟା ବେଳେ ଆମେ ଯାଇକି ସବୁ ଜିନିଷ ତାର ଠିକ୍ କରିବାକୁ ପଡ଼ିବ। ତ ଏଠୁ ଦେଢ଼ ଘଣ୍ଟା ପାଖାପାଖି ଲାଗୁଛି। ତ ଜଲ୍ଦି ଗଲେ ସିନା ଆମେ ଜିନିଷ ଓହ୍ଲେଇକି ତାପରେ ସ୍କୁଲକୁ ଯାଇପାରିବୁ, ନହେଲେ ଏମିତିରେ ବି ତ ଭାଇନାଙ୍କର ସବୁଥିରେ ଲେଟ୍ ଥାଏ। ତ ଜଲ୍ଦି ଆସିଯିବ ଗାଡ଼ି। ମୁଁ ଯାଏ ସବୁ ସାମାନ ଫାମାନ ଯାହା ବାକିଟା ରହିଲା, ଏଇ ଡ୍ରେସିଂ ଟେବୁଲଟା ବାକି ଅଛି, ତାକୁ ଟିକେ ଇଏ କରିବାକୁ ପଡ଼ିବ, କରିବି। ଦେନ୍ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି।
ସୋ ଗାଡ଼ି ଆସିଗଲା, ଆମ ପିକଅପ୍ ଆସିପାରିଲାନି, କାରଣ ସେ ଭଡ଼ାରେ କେଉଁଠିକି ଯାଇଛି, ସେଥିପାଇଁ ଆସିପାରିଲାନି। ତ ମୋର ସୟା ଲାଗିବେ ଯିଏ, ସୋନୁର ସୟା ବାପା, ତାଙ୍କ ପିକଅପ୍ ଡକାଗଲା। ବଟ୍ ସେଇଟା ଟିକେ ଡାଲଟା ଛୋଟଟା, ତ ସେଇଠି ଆମର ଆଶା ଲାଗୁଛି ଯେ କିଛି ଜିନିଷ ଏତେ ଧରିବନି, କାରଣ ଗୋଟେ ବେଡ଼୍ରେ ହିଁ ଅଧା ହେଇଗଲାଣି। ତ ଦେଖାଯାଉ କେମିତି କ'ଣ ଭାଇନା ଏକା ପ୍ୟାକ୍ କରିକି ଧରିକି ଯିବୁ। ଏଇଠି ଛୋଟ ମୋଟ ଜିନିଷ ଏସି ଫେସିରେ ପ୍ୟାକ୍ ହେଉଛି, ତାକୁ ଆଡ଼ଜଷ୍ଟ କଲେ ଡ୍ରେସିଂ ଟେବୁଲ୍ ଜାଗା ହେବନି। ଏମିତିରେ ବି ଭାବିଲି କି ଡ୍ରେସିଂ ଟେବୁଲ୍ ନେଇକି ଯିବିନି, ବହୁତ ବଡ଼ଟା, ତ ସେଥିପାଇଁ କୁଆଡ଼େ ଟେକା ଉଠା କଲାବେଳକୁ ବହୁତ ହଇରାଣ ହେବ, ସେଥିପାଇଁ ଡ୍ରେସିଂ ଟେବୁଲ୍ ବି ନେଉନି, ଟିଭି ଏବେ ନେଇନି କି ଆଉ କ'ଣ ନେଇନି, ଆଉ କ'ଣ ନେଇନି, ଆଉ କ'ଣ ନେଇନି, ଆଲଣା ବି ନେଇନି। ତ ଏଇଠି ବାହାରେ ସବୁ ସାମାନ ଫାମାନ ଏମିତି ରଖାହେଇଛି। ସବୁ ମୋ କଣ୍ଢେଇ ଗୁଡ଼ାକ ଲାବାରିସମାନଙ୍କ ଭଳିଆ ପଡ଼ିଛନ୍ତି। ସବୁ ରଖି ରୁଖା ଦେଇକି ତାପରେ ଯିବୁ। ତ ଚାଲ, ଏଇଭଳିଆ ଦେଖନ୍ତୁ କେମିତି ମୋ ଘର ପଡ଼ିଛି। କେବେ ବି ଦେଖିନଥିବେ ଭିଡ଼ିଓରେ ଯେ ଏମିତି ମୋ ଘର ରହିଥିବାରେ, ମୁଁ କେବେ ବି ଏମିତି ମୋ ଘରକୁ ରଖେନି।
ଏମିତି ସାମାନ ପତ୍ର ଅଛି। ଏଇ ଘରେ ଏମିତି ବାକ୍ସକୁ ରଖିଦେଇଛୁ। ଯିଏ ଆସିଲେ ଏ ସୋଫା ଉପରେ ବସିକି ଟିଭି ଦେଖିପାରିବ, ନହେଲେ ଗୋଟେ ଖଟଟେ ମଝିରେ ପକାଯିବ, ଯଦି କିଏ ଶୋଇବା କଥା ଶୋଇବ। ନହେଲେ ଅଫିସ୍ ରୁମ୍ରେ ବି ଗୋଟେ ବେଡ଼୍ ପଡ଼ିଛି, ଗେଷ୍ଟ ରୁମ୍ରେ ବି ଗୋଟେ ବେଡ଼୍ ପଡ଼ିଛି, ଏମିତି ଆଉ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ସୋନୁ, କୁଆଡ଼େ ବାହାରିଲ? ବାଟ ଦିଅ। ସେ ତାଲା ମାରିବେ।
ଆରେ, 5-10 ମିନିଟ୍ ରହିପାରୁନ? ସେତେବେଳେ କାମ କଲା, ଡାକିଦେଲ ଫଟେଇନା।
ଯୋ ବାଟ ଦବ ଭାଉଜ, ବାଟ ଦବ, ଯାଅ ତମ ରୁମ୍ ବାଟ ଦବ।
ସୋନା ରୁମ୍ ବାଟ ଦେବି।
ଟା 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 ଟା। ଏଟା ମାଙ୍କର ରହିଯାଇଛି, ଏଟା ନେଇଯିବା। ଚାଲ, ଲାଗିଲା ତମକୁ ବାପା ଘର। ଯାଉଛି, ପୁଣି ଆସିବି। ସୋ ଗାଇଜ୍, ପହଞ୍ଚିଗଲୁ ଆମେ ଏବେ ଅଲକର ଦି କ୍ଲବ୍ରେ। ତ ଏଇଠି ଝିଅର ପ୍ଲେ ସ୍କୁଲ ଆଉ ଏପଟେ ହେଲା DPS। Show ଏଇଠି ତାର ପ୍ଲେ ସ୍କୁଲ। ଆଉ ଏଇଟା ଦେଖ, ଏଇ ହଲ୍ରେ ହିଁ ମୋ ମ୍ୟାରେଜ୍ ହେଇଥିଲା। ତ ଏଇଠି ଆକ୍ଚୁଆଲି ପ୍ଲେ ସ୍କୁଲର ଫ୍ରାଞ୍ଚାଇଜ୍ ନେଇଯାଇଛନ୍ତି। ଝିଅର ବ୍ୟାଗ୍, ଅଲମୋଷ୍ଟ ତାର କିଛିଟା ଆସାଇନମେଣ୍ଟ ନେଇକି ପଳେଇ ଆସିଲି। ତାକୁ ଯାହା ହେବ ଘରେ ଗଲେ ଆପଣମାନଙ୍କୁ ସେୟାର କରିବି। ଏବେ ଯେଉଁଠି ଘର ଭଡ଼ା ଠିକ୍ ହେଇଛି, ସାମାନ ବି ଆସିଗଲା।